ହାଇକୋର୍ଟରେ ସ୍କୁଲ ଫି ହ୍ରାସ ଆବେଦନ ମାମଲା। କେତେ ଫି କମାଇବ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ଡିସେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ମାସ୍କ ଦୁର୍ନୀତି ମାମଲା, ଲୋକାୟୁକ୍ତରେ ହାଜର ହେଲେ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ଓ ଶିଳ୍ପ ସଚିବ ହେମନ୍ତ ଶର୍ମା। ପିପି କିଟ୍ ଓ ମାସ୍କ କିଣାର ସମ୍ପୂର୍ଣ୍ଣ ତଥ୍ୟ ନ ଦେବାରୁ ଲୋକାୟୁକ୍ତ କ୍ଷୋଭ ପ୍ରକାଶ କରିଥିବା ଆବେଦନକାରୀଙ୍କ ସୂଚନା। ଡିସେମ୍ବର 7ରେ ଚୂଡ଼ାନ୍ତ ଶୁଣାଣି। କଟକରେ ମାଳମାଳ ନକଲି ସାମଗ୍ରୀ କାରଖାନା। ଜଗତପୁର ଶିଳ୍ପାଞ୍ଚଳରେ ଥିବା ନକଲି ଜର୍ଦ୍ଦା କାରଖାନାରେ ପୋଲିସର ରେଡ୍। ଲକ୍ଷାଧିକ ଟଙ୍କାର ନକଲି ପାନ ମସଲା, କଞ୍ଚାମାଲ, ଯନ୍ତ୍ରାଂଶ ଜବତ। କାଲି ଟାଙ୍ଗିରୁ ଜବତ ହୋଇଥିଲା 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା। ନବରଙ୍ଗପୁର ଝାରାବାହାଲରେ ମର୍ମନ୍ତୁଦ ଦୁର୍ଘଟଣା। ଘର ଭିତରେ ଭ୍ୟାନ୍ ପଶିଯିବାରୁ ଦୁଇ ଶିଶୁ ମୃତ, ଚାରି ଗୁରୁତର। ଘର ବାରଣ୍ଡାରେ ବସିଥିବା ବେଳେ ମାଡ଼ିଗଲା ଭ୍ୟାନ୍। ଉମରକୋଟ ହସ୍ପିଟାଲରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ବଲାଙ୍ଗୀରରେ ଅଭାବନୀୟ ଘଟଣା। ବେଲପଡ଼ା ଥାନା ଅଞ୍ଚଳରୁ ଘର ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କଲେ ପଡ଼ୋଶୀ। ବୁର୍ଲା ମେଡିକାଲ ସ୍ଥାନାନ୍ତର। ବାପା କିରୋସିନ ଢାଳି ପୋଡ଼ି ଦେଇଥିବା ନାବାଳିକାଙ୍କ ମାମୁଙ୍କ ଅଭିଯୋଗ। ସ୍ୱର୍ଗଦ୍ୱାରରେ ହେଲା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଅନ୍ତିମ ସଂସ୍କାର। ରାଜ୍ୟର ପ୍ରଥମ ମହିଳାଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ପରେ ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ।